ବାନ୍ଧବୀ ପାଇଁ ଅଭିଯୁକ୍ତ ସାଜିଥିଲା ହତ୍ୟାକାରୀ। 6 ଦିନ ତଳେ ବାରଙ୍ଗରେ ଘଟିଥିବା ମର୍ଡର ପ୍ଲଟ୍ ଉପରୁ ଆଜି ପରଦା ହଟାଇଛି ପୁଲିସ। ଆଉ ପୁଲିସ ଆଗରେ ଅଭିଯୁକ୍ତ କହିଛି ହତ୍ୟା ଓ ଷଡ଼ଯନ୍ତ୍ରର ପୁରା କାହାଣୀ। ଦେଖନ୍ତୁ ଏହି ରିପୋର୍ଟ।
ବାନ୍ଧବୀ ପାଇଁ ବନ୍ଧୁକ ଧରିଲା ଅଭିଯୁକ୍ତ, ଫୁଟାଇଲା ଗୁଳି, ସାଜିଲା ହତ୍ୟାକାରୀ। ହତ୍ୟା ଓ ଷଡ଼ଯନ୍ତ୍ରର ଏହି କାହାଣୀ ଯେତିକି ଲୋମଟାଙ୍କୁରା ସେତିକି ନାଟକୀୟ। ନିଜ ବାନ୍ଧବୀ ପାଇଁ ଅଭିଯୁକ୍ତ ସାଜିଥିଲା ହତ୍ୟାକାରୀ। ପୋଲିସ ଆଗରେ ଅଭିଯୁକ୍ତ କହିଛି, ତାଙ୍କ ବାନ୍ଧବୀକୁ ନିର୍ଯାତନା ଦେଉଥିବାରୁ ସୁନୀଲଙ୍କ ଉପରକୁ ସେ ଚଳାଇଥିଲା ଗୁଳି।
ଏଇ ଯୋଉ ତାଙ୍କର ଥିଲା ମାନସିକ ତଥା ଶାରୀରିକ ନିର୍ଯାତନା ଥିଲା, ସେ ଯୋଉ ମହିଳା ଲେକ୍ଚରର, ସିଏ ତାଙ୍କର ନିଜର ବନ୍ଧୁ ଜଣେ କୁ କହିଲେ। ସେ ବନ୍ଧୁ ଜଣକ ତାଙ୍କର ସ୍କୁଲ ଫ୍ରେଣ୍ଡ ଏବଂ ସିଏ ହିଁ ହେଲେ ଏଥିରେ ଆକ୍ୟୁଜ୍ଡ, ଯିଏ ଏ କଥା ଶୁଣିଲା ପରେ ଭାବିଲେ ଯେ ଏ ପ୍ରକାର ଲୋକକୁ ନିଶ୍ଚିତ ଭାବରେ କିଛି ଦଣ୍ଡ ଦରକାର, ସିଏ ରହିବା କଥା ନୁହେଁ।
ଅଭିଯୁକ୍ତ ନିରଞ୍ଜନ ବେହେରା, ଘର କଟକ ଲାଲବାଗ ଥାନା ଅଞ୍ଚଳ। ବଲିଉଡ କାହାଣୀ ଭଳି ଏହି ହତ୍ୟାକାଣ୍ଡର କାହାଣୀ। ଏଥିରେ ରହିଛି ଅନୈତିକ ସମ୍ପର୍କ, ନିର୍ଯାତନା ଓ ପ୍ରତିଶୋଧର ସାଂଘାତିକ ପରିଣାମ। ଅଭିଯୁକ୍ତ ନିରଞ୍ଜନ ପୋଲିସ ଆଗରେ ଯାହା କହିଛି ତାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ମେନ୍ କାରଣ ଅଛି କି ଗୋଟେ ସ୍କୁଲ ଫ୍ରେଣ୍ଡକୁ ଗୋଟେ ଲୋକ हैरान କଲା, ତାଙ୍କୁ ଟର୍ଚର କଲା, ତାଙ୍କର ସାଙ୍ଗରେ ଫିଜିକାଲ ତାଙ୍କୁ ଟର୍ଚର କଲା। ସେ ଜିନିଷକୁ ଦେଖିକି ଗୋଟେ ତାଙ୍କର ଯୋଉ ସାଙ୍ଗ ସେ ରାଗିକି ତାଙ୍କୁ अटैक करके ମାରିଦେଲେ। ସେ ସ୍ପଟରେ ବି ଯୋଉ ଦେଖିଲେ ସେମାନେ ବି ସେମ୍ କହିବାର ଅଛି କି ଗୋଟେ ଲୋକ ଆସିଲା, ତାଙ୍କର ସାଙ୍ଗେ 2 ସେକେଣ୍ଡ 4 ସେକେଣ୍ଡ ପାଇଁ କଥା ହେଲା, କଥା ହେଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଆଟାକ୍ କରିକି ପଳେଇଲା।
ତାର କାର୍ଯ୍ୟକଳାପ।
ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ହଷ୍ଟେଲ ସୁପରଭାଇଜର ଥିବା ମୃତ ସୁନୀଲ ରଞ୍ଜନ ସାହୁ ପୂର୍ବରୁ ଢେଙ୍କାନାଳର ଏକ ଘରୋଇ କଲେଜରେ ଆଡମିନିଷ୍ଟ୍ରେଟିଭ ଅଫିସର ଥିଲେ। ଅଭିଯୋଗ ହୋଇଛି, ସେହି କଲେଜରେ ଜଣେ ମହିଳା ଅଧ୍ୟାପିକାଙ୍କୁ ହଇରାଣ ହରକତ କରିଆସୁଥିଲେ ସୁନୀଲ। ଏପରିକି ତାଙ୍କ ଅନିଚ୍ଛା ସତ୍ତ୍ୱେ ଜୋର ଜବରଦସ୍ତ ରଖୁଥିଲେ ଶାରୀରିକ ସମ୍ପର୍କ, ଧମକ ଚମକ ଦେବା ସହ ଦେଉଥିଲେ ନିର୍ଯାତନା। ସମ୍ପୃକ୍ତ ଅଧ୍ୟାପିକାଙ୍କ ଦରମା ଅଟକାଇ ଦେବା ଓ ତାଙ୍କଠାରୁ ଟଙ୍କା ଛଡ଼ାଇ ନେବା ଭଳି ଅଭିଯୋଗ ମଧ୍ୟ ରହିଥିଲା ସୁନୀଲଙ୍କ ଉପରେ। ଏହାର ପ୍ରତିଶୋଧ ନେବାକୁ ଅଧ୍ୟାପିକାଙ୍କ ବନ୍ଧୁ ଅଭିଯୁକ୍ତ ନିରଞ୍ଜନ ବେହେରା ରଚିଥିଲା ହତ୍ୟାକାଣ୍ଡର ଷଡ଼ଯନ୍ତ୍ର।
ଆକ୍ୟୁଜ ଯିଏ, ସିଏ ଗୋଟେ ପ୍ଲାନ୍ କରିଛନ୍ତି ପ୍ରାୟ 3-4 ମାସରୁ ତାକୁ ହଟେଇବା ପାଇଁ ଏବଂ ସେଥିଲାଗି ସିଏ ମୁଙ୍ଗେର ଯାଇଥିଲେ। ମୁଙ୍ଗେରରୁ 25,000 ଦେଇ ସେ ଗୋଟିଏ ଦେଶୀ 9mm pistol ବି ଆଣିଥିଲେ। ଏହି ପ୍ରକାର ଭାବରେ ଯୋଉ ଗୋଟେ ସିଏ ନିଜ ମନରେ ପ୍ରାୟ 3 ମାସ 4 ମାସ ହେଲା ତାକୁ ମାରିବା ପାଇଁ ଯୋଜନା କରିଥିଲେ ଏବଂ ସେଇ ଷଡ଼ଯନ୍ତ୍ର ସେଇ 25 ତାରିଖ ଦିନରେ ହିଁ ସଫଳ ହେଇଥିଲା।
25 ନଭେମ୍ବର ରବିବାର, ସ୍ଥାନ ବାରଙ୍ଗ ଗୋଡ଼ିସାହି ଛକ, ସମୟ ଦିନ ପ୍ରାୟ 11ଟା। ହଠାତ୍ ଫୁଟିଲା 3 ରାଉଣ୍ଡ ଗୁଳି। ଗୁଳି ଶବ୍ଦ ଶୁଣି ବାଣ ଫୁଟୁଥିବା ଭାବିଥିଲେ ପାଖ ଆଖରେ ଥିବା ଲୋକ ଓ କିଛି ଦୋକାନୀ। ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ଯୁବକ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ରୁଣ୍ଡ ହୋଇଯାଇଥିଲେ ସ୍ଥାନୀୟ ଲୋକ। ବିଶ୍ୱବିଦ୍ୟାଳୟ ପରିସରରେ ରହୁଥିବା ସୁନୀଲ ବାଇକ୍ରେ ଯାଉଥିବା ବେଳେ ଗୋଡ଼ିସାହି ଫାଣ୍ଡିଠାରୁ ଅଳ୍ପ କିଛି ଦୂରରେ ସ୍କୁଟରରେ ଯାଉଥିବା ନିରଞ୍ଜନ ତାଙ୍କୁ ଧକ୍କା ମାରି ତଳେ ପକାଇ ଦେଇଥିଲେ। ଦୁହିଁଙ୍କ ଭିତରେ ସାମାନ୍ୟ ବଚସା ପରେ ହଠାତ୍ ପିସ୍ତଲ କାଢ଼ି ସୁନୀଲଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ଆଉ ହସ୍ପିଟାଲରେ ଚାଲିଗଲା ସୁନୀଲଙ୍କ ଜୀବନ। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।